ଭୁବନେଶ୍ୱର ଫୋରେନ୍ସିକ୍ ଲ୍ୟାବ୍ରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ମାମଲାରେ ଯେତିକି ଦିନ ଗଡୁଛି ସେତିକି ରହସ୍ୟ ମଧ୍ୟ ବଢୁଛି ଏବଂ ଆପଣ ଜାଣିଥିବେ ଅନେକଙ୍କୁ ପଚରାଉଚରା କରାଯାଉଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ ତିନି ଜଣଙ୍କର ଗତକାଲି କରାଯାଇଥିଲା ଏବଂ ଆଜି ମଧ୍ୟ ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ବୋଲି ସୂଚନା ରହୁଛି। ତ ଏମାନେ କେଉଁମାନେ ରହିଥିଲେ, ଲାଇ ଡିଟେକ୍ସନ ଟେଷ୍ଟ କେଉଁମାନଙ୍କର କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ମହିଳା ଜଣଙ୍କର ଏଇ ମିଛ ଧରା ପରୀକ୍ଷା କରାଯାଇଛି, ସେଇ ମହିଳାଙ୍କର କ'ଣ ସମ୍ପୃକ୍ତି ଏଥିରେ ରହିଛି, କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ ରିମା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚିତ୍ତରଞ୍ଜନଙ୍କ ମର୍ଡର ମିଷ୍ଟ୍ରି ଉପରେ ଖୁବ୍ ଜଲ୍ଦି ପରଦା ଉଠିବ, କାରଣ କ୍ରାଇମବ୍ରାଞ୍ଚ ସେ ଖିଅକୁ ଧରି ସାରିଛି ଯେଉଁ ଘଟଣା ଏପର୍ଯ୍ୟନ୍ତ ପରଦା ପଛରେ ଥିଲା। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚିତ୍ତରଞ୍ଜନଙ୍କ ମୃତ୍ୟୁରେ ମୁଖ୍ୟ ଅଭିଯୁକ୍ତ କୁହାହେଉଥିବା ଜଗନ୍ନାଥଙ୍କୁ କ୍ରାଇମବ୍ରାଞ୍ଚ ଅଟକ ରଖିଥିଲା, ବାରମ୍ବାର ପଚରାଉଚରା କରାଯାଇଥିଲା ଏବଂ ତାରି ପାଖରୁ କିଛି ସୂତ୍ର ମିଳିବା ପରେ ସମ୍ପୃକ୍ତ ମହିଳା ଏବଂ ତାଙ୍କ ସ୍ୱାମୀଙ୍କୁ ବି କ୍ରାଇମବ୍ରାଞ୍ଚ ଡକାଇଥିଲା ଏବଂ ତାଙ୍କୁ ଜେରା କରିଥିଲା ଏବଂ ତାପରେ ଗତକାଲି ଏ ତିନି ଜଣଙ୍କୁ ଲାଇ ଡିଟେକ୍ସନ୍ ଟେଷ୍ଟ କରିବା ପାଇଁ ଭୁବନେଶ୍ୱର ଅଣାଯାଇଥିଲା ଏବଂ ଲାଇ ଡିଟେକ୍ସନ୍ ଟେଷ୍ଟରେ ଜଗନ୍ନାଥ ଆଉ ସମ୍ପୃକ୍ତ ମହିଳାଙ୍କର କରାଯାଇଛି ଏବଂ କେବଳ ତାଙ୍କ ସ୍ୱାମୀ ଯେଉଁ କୁ କୁହାଯାଉଛି ତାଙ୍କର ହୋଇପାରିନଥିଲା ଗତକାଲି, ଯାହା ଆଜି ହେବ। ଏବଂ ଯାହା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ୍ରାଇମବ୍ରାଞ୍ଚ ହାତରେ ଅନେକ ମୁଖ୍ୟ ପ୍ରମାଣ ଲାଗିଛି ଏବଂ ଅନେକ ତଥ୍ୟ ଲାଗିଛି, ଯେଉଁ ତଥ୍ୟ ଆଧାରରେ କ୍ରାଇମବ୍ରାଞ୍ଚ ନିଜର ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇଛି। ସେ ତଥ୍ୟ ଯଦି ଆମେ ଆଲୋଚନା କରିବା, ସେ ତଥ୍ୟ ହେଉଛି ଯେଉଁ ରିପୋର୍ଟ, ଚିତ୍ତରଞ୍ଜନଙ୍କ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ସେ ରିପୋର୍ଟ ଅନୁଯାୟୀ ଜଗନ୍ନାଥଙ୍କର ଅନେକ କଥା ତାଳମେଳ ଖାଉନଥିଲା ଏବଂ ସେଇ ସମୟରେ ଯେଉଁ ରାତିରେ ଘଟଣା ଘଟିଥିଲା, ସେଇ ରାତିରେ ଜଗନ୍ନାଥଙ୍କ ମୋବାଇଲକୁ ସମ୍ପୃକ୍ତ ମହିଳାଙ୍କ ବାରମ୍ବାର କଲ୍ ଏବଂ ତାଙ୍କ ସ୍ୱାମୀଙ୍କର ବି କଥା ହେବାର ଅନେକ ପ୍ରମାଣ ମିଳିଛି କ୍ରାଇମବ୍ରାଞ୍ଚକୁ ଏବଂ ତାରି ଆଧାରରେ ଅନେକ ପ୍ରମାଣକୁ ବି ଯୋଗାଡ଼ କରିସାରିଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଏବଂ ଆଜି ଯେତେବେଳେ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯିବ, ଆଉ କିଛି ସମୟ ପରେ ଯେଉଁ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀଙ୍କର କରାଯିବ ଏବଂ ତାପରେ ଅନେକ ତଥ୍ୟ ବି ମିଳିବ। ଏବଂ ଯାହା କାଲି ମିଳିଛି, ଜଗନ୍ନାଥ ଆଉ ସମ୍ପୃକ୍ତ ମହିଳାଙ୍କର ଯାହା ତଥ୍ୟ ଲାଇ ଡିଟେକ୍ସନ୍ ଟେଷ୍ଟରେ ମିଳିଛି, ସେଇ ଅନୁସାରେ ବି କ୍ରାଇମବ୍ରାଞ୍ଚ ଅନେକ ଜାଗାରେ ଚଢ଼ଉ କରିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ମୋବାଇଲ ଯେଉଁ କଲ୍ ହିଷ୍ଟ୍ରିକୁ ବି ଆହୁରି ଯାଞ୍ଚ କରାହେଉଛି ଏବଂ ମୋବାଇଲ ଲୋକେସନ୍, ଚିତ୍ତରଞ୍ଜନଙ୍କ ଶେଷ ଲୋକେସନ୍ ପାଖରେ କାହା କାହାର ମୋବାଇଲ ଥିଲା ଏବଂ ସେଇ ସବୁ ଲୋକେସନ୍ କେଉଁ ଲୋକମାନଙ୍କର ଏବଂ ସେମାନଙ୍କୁ ବି ଆଜି ଜେରା କରୁଛି ପୁରୀରେ କ୍ରାଇମବ୍ରାଞ୍ଚ। ଏବଂ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମହିଳାଙ୍କର, ସମ୍ପୃକ୍ତ ମହିଳା ଯେଉଁ କୁହାଯାଉଛି, ତାଙ୍କର ଅନେକ ବଡ଼ ଭୂମିକା ରହିଛି ଏହି ଘଟଣାରେ, ଚିତ୍ତରଞ୍ଜନଙ୍କ ମର୍ଡର ମିଷ୍ଟ୍ରିରେ। ସେଇ ମହିଳାଙ୍କ ଆକାଉଣ୍ଟକୁ ଚିତ୍ତରଞ୍ଜନଙ୍କ ମୃତ୍ୟୁ ଦିନ ଜଗନ୍ନାଥ କିଛି ପଇସା ପଠାଇଥିବା ଖବର ଆସୁଛି ଏବଂ ବାରମ୍ବାର ପଇସା କାରବାର ବି ହୋଇଛି ସମ୍ପୃକ୍ତ ମହିଳାଙ୍କ ଆକାଉଣ୍ଟକୁ। ଏ ବାବଦରେ ବି କ୍ରାଇମବ୍ରାଞ୍ଚ ହାତରେ ଏକ ବଡ଼ ତଥ୍ୟ ଲାଗିଛି। ଏବଂ ପୋଷ୍ଟମର୍ଟମ ରିପୋର୍ଟ ଚିତ୍ତରଞ୍ଜନଙ୍କର ଯେଉଁ ଆସିବା ପରେ ତାରି ଉପରେ କାଲି ଅନେକ ପ୍ରଶ୍ନ ପଚାରିଥିଲା କ୍ରାଇମବ୍ରାଞ୍ଚ ପଚାରିଥିଲା ଏବଂ ସେଇ ପ୍ରଶ୍ନ ଉତ୍ତର ସଠିକ୍ ସତ ଅଛି କି ମିଛ ଅଛି ଜାଣିବା ପାଇଁ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଇଥିଲା ଏବଂ ଅନେକ ତଥ୍ୟ କ୍ରାଇମବ୍ରାଞ୍ଚକୁ ମିଳିସାରିଛି ଏବଂ ଖୁବ୍ ଶୀଘ୍ର ଇଏ ଚିତ୍ତରଞ୍ଜନ ମର୍ଡର ମିଷ୍ଟ୍ରି ଉପରେ ପରଦା ଉଠିବ। ରିମା।
ନିହାତି ଭାବେ ସତ୍ୟଜିତ, ଆଗକୁ ଆହୁରି ବଡ଼ ବଡ଼ ଖୁଲାସା ହୋଇପାରେ ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ ପରେ ରିପୋର୍ଟ ଆସିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।